କଟକ ରାଣୀହାଟରେ ଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ଘେରିଲେ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ। ଗତ 1 ତାରିଖରେ ସେମାନେ ଜରୁରୀକାଳୀନ ନିର୍ଦ୍ଦେଶ ପାଇବା ପରେ ବାତ୍ୟା କାର୍ଯ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇ କାର୍ଯ୍ୟ ସମ୍ପାଦନ କରିଥିଲେ। ହେଲେ ସଫଳତାର ସହ କାର୍ଯ୍ୟ କରି ଆସିଥିଲେ ସୁଦ୍ଧା ସେମାନଙ୍କୁ ନିଯୁକ୍ତି ପତ୍ର ମିଳିପାରିନଥିବା ଅଭିଯୋଗ କରିଛନ୍ତି। ଆଉ ଏସବୁ କେବଳ ଷ୍ଟେଟ୍ ପୋର୍ଟ ଇଞ୍ଜିନିୟରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସହକାରୀ ଯନ୍ତ୍ରୀଙ୍କ କହିବା ଅନୁସାରେ ଏଠାରେ ମୋଟ 185 ପଦବୀକୁ କାଟି 5କୁ ଖସାଇ ଦିଆଯାଇଛି। ତେବେ ସେହି 5 ଜଣ କର୍ମଚାରୀ କିଏ, ତାକୁ ନେଇ ଅଡୁଆରେ ଖୋଦ୍ ସହକାରୀ ଯନ୍ତ୍ରୀ।
ଦାବି କ'ଣ? ଆମକୁ ଷ୍ଟେଟ୍ ପୋର୍ଟ ଇଞ୍ଜିନିୟର ଗୋଟେ ଏମିତି ଭୁଲ ଅର୍ଡ଼ର କଲେ, ଯେଉଁଥିପାଇଁ କି ଆମେ 185 ଜଣ ଆଜି ଚାକିରି ହରାଇବା ପାଇଁ ବସିଛୁ। ଆମମାନଙ୍କର ଚାକିରି ଗଲାଣି ଭାରି। ଦେଖନ୍ତୁ, ଆମେ ପ୍ରତିବର୍ଷ ଏଇଠି ନିଯୁକ୍ତି ପାଇକି ବାଇ ନେମ୍ରେ ଅର୍ଡ଼ର ନେଇକି ଯାଉ, ପ୍ରତି ଜିଲ୍ଲାମାନଙ୍କରେ ଯାଇ କାମ କରୁ। କିନ୍ତୁ ଚଳିତ ବର୍ଷ, ଏ ବର୍ଷ ଷ୍ଟେଟ୍ ପୋର୍ଟ ଇଞ୍ଜିନିୟର ଏମିତି ଗୋଟେ ଅର୍ଡ଼ର କଲେ, ଯେମିତି ଜିଲ୍ଲାମାନଙ୍କୁ ସବୁ ପୋଷ୍ଟ ଦେଇଦେଲେ, ଏଠି ଆଉ ରଖିଲେନି। ତ ଜିଲ୍ଲାମାନଙ୍କୁ ଆମେ ଯେତେବେଳେ ଯାଇ କହିଲୁ ଯେ ଆମେ ଜଏନ୍ କରିବାକୁ ଆସିଛୁ ପୁରୁଣା ଅର୍ଡ଼ର ଧରିକି, ସିଏ କହିଲେ ନାହିଁ, ତୁମେ ଯେମିତି ଯେଉଁ ଅର୍ଡ଼ରରେ ନେଇକି ଆସୁଥିଲ, ଯେମିତି ତୁମ ଅଫିସରୁ ସେମିତି ଅର୍ଡ଼ର ନେଇକି ଆସ, ଆମେ ତୁମକୁ ରଖିବୁ, ନହେଲେ ଆମେ ରଖିବୁନି।
ଗତ ବର୍ଷ ସେ ପିଲାମାନେ ସବୁ ଏଠି ଥିଲେ, ପୋଷ୍ଟ ଅଧିକ ଥିଲା। ତ ଏ ବର୍ଷ କାଟି ଦିଆହେଇଛି, ମାତ୍ର 5ଟି ପୋଷ୍ଟ ରଖାହେଇଛି। ତେଣୁ ସେଟା ଷ୍ଟେଟ୍ ପୋର୍ଟ ଇଞ୍ଜିନିୟର ଯେଉଁ ରହୁଛନ୍ତି ସେପଟେ ବସୁଛନ୍ତି। ତେଣୁ ଯେହେତୁ ପୋଷ୍ଟ ନାହିଁ, ତେଣୁ ଏଠି ଆଉ ପିଲା ରହିପାରୁନାହାନ୍ତି।